ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଦେଖିପାରୁଥିବେ, ସକାଳୁ ମୁଁ ଏତେ ସାରା ଫୁଲ ତୋଳିକି ନେଇ ଆସିଛି ଉଠିକି। ତ ଆଜିର ପାଗ ତ ବହୁତ ହି ସୁନ୍ଦର ଅଛି। ଦେଖିପାରୁଥିବେ, ଆଜି ପାଗଟା ପୁରା ସ୍ୱାଭାବିକ ଲାଗୁଛି। ସକାଳୁ ଉଠିକି ପାଗ ଦେଖିଲା ପରେ ମନ ପୁରା ଖୁସି ହେଇଯାଇଥିଲା। ସେଥିପାଇଁ ମୁଁ ବହୁତ ସାରା କପଡ଼ା ମଧ୍ୟ ୱାସିଂ ମେସିନ୍ରେ ପକାଇ ନେଇଛି। ଦେଖିପାରୁଥିବେ, ଘର ମଧ୍ୟ ଖରିକି ନେଇଛି, ସବୁ ଝାଡ଼ୁ କରିଦେଇ ପୁରା ପରିଷ୍କାର କରିନେଇଛି। ବର୍ତ୍ତମାନ କପଡ଼ା ଶୁଖେଇଦେବି, କାହିଁକିନା ଖରା କହି ହେଉନି, କେତେବେଳେ ବି ବର୍ଷା ଚାଲି ଆସିପାରେ। ବର୍ତ୍ତମାନ ଯେହେତୁ ପାଗଟା ଭଲ ଅଛି, ଜଲ୍ଦି କପଡ଼ା ସଫା କରିନେଇକି ଶୁଖେଇ ନେବା। କିଛି କପଡ଼ା ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି, ଆଉ କିଛି କପଡ଼ା ହାତରେ ସଫା କରିବା ପାଇଁ ବର୍ତ୍ତମାନ ମୁଁ ଯାଉଛି, ସେଗୁଡ଼ା ସବୁ ହାତରେ ସଫା କରି ନେଇଯିବି। ବର୍ତ୍ତମାନ ଏତେ ସାରା କପଡ଼ା ମୁଁ ଧୋଇ ନେଇଛି, ଏବେ ନେଇଯିବି ଛାତ ଗୁଡ଼ାକ ସବୁ ଶୁଖେଇବା ପାଇଁ। ତ ଚାଲନ୍ତୁ ଦେଖିବା, ଶୁଖେଇଦେବି କପଡ଼ା ଗୁଡ଼ା ସବୁ। ଦେଖିପାରୁଥିବେ, ସେ ବର୍ତ୍ତମାନ ସବୁ କପଡ଼ା ମୁଁ ଶୁଖେଇ ନେଇଛି। ପାଗ ବର୍ତ୍ତମାନ ପୁରା ଦେଖିପାରୁଥିବେ କାଉଁଳିଆ କାଉଁଳିଆ ରହିଛି, ଅଳ୍ପ ଟିକେ ଟିକେ ଖାଲି ଖରା ଅଛି। ଅଳ୍ପ ମାନେ ଖରା କହିଲେ ନାହିଁ, ଖାଲି କାଉଁଳିଆ କାଉଁଳିଆ ଅଛି। ବଟ୍ ପାଗ ଟିକେ ଫାଙ୍କା ଅଛି। ତଥାପି ସେଇ ସମୟ ଭିତରେ ସ୍ପିନ୍ କରିଦେଇଛି, ଶୁଖିଯିବ। ତ ଆଜି ଦେଖିପାରୁଥିବେ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆମର ଖୋଲା ହେଇଯାଇଛି ସଫା ହେବା ପାଇଁ। ବର୍ତ୍ତମାନ ମୁଁ ତ ସକାଳୁ ସକାଳୁ ସବୁ କପଡ଼ା ସଫା କରିନେଇଥିଲି, ଏବେ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ିକି ପକାଇ ଦେଇଛନ୍ତି ସଫା କରିବା ପାଇଁ। ବର୍ତ୍ତମାନ ତ ଗାଧୋଇ ପାଧୋଇ ପୂଜାପୂଜି ମୋର ସବୁ ସରିଯାଇଛି। ଏବେ ମୁଁ ବ୍ରେକଫାଷ୍ଟ ପାଇଁ ତିଆରି କରିବି। ଭାବୁଛି ଚାଉମିନ କରିବି ବୋଲି। ଦେଖିବା କ'ଣ ହେଉଛି, ତମେ ପଚାରିଲା ପରେ ଜଣାପଡ଼ିବ କ'ଣ କହିବେ। ଯଦି କହିବେ ଚାଉମିନ ବନେଇବି, ନହେଲେ ଅଲଗା କ'ଣ କିଛି ଦେଖିବା କ'ଣ ବନେଇବା। ଆଉ ଆଜି ଏ ଶାଢ଼ୀଟା ପିନ୍ଧିଦେଇଛି ମୁଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପୂଜା ମାଆଙ୍କର ସରିଯାଇଛି। ବର୍ତ୍ତମାନ ଅଧା କାମ ମୋର ସରିଗଲା। ପୂଜା ସରିଲା ପରେ ଅଧା କାମ ମାନେ ସରିଗଲା ସକାଳର। କ'ଣ ଖାଉଛ? ହୁଁ, ଇସ୍, ଚିପୁଡ଼ିକି ରସଗୋଲା ଖିଆ ହେଉଛି। ଆଉ କିଏ ଦେଲେ ରସଗୋଲା? କିଏ ଦେଲେ? ମୁଁ ଦେଲି, ମମତା ଆଣ୍ଟି ଦେଲେ। କ'ଣ ଖାଉଛୁ? କ'ଣ? ରସ ବୋଲା, ରସଗୋଲା। ହଁ, ଖାଇଦେ ଖାଇଦେ ଖାଇଦେ। ତ କହିମି ରହ ରହ ବୋଲି। ତୁ କ'ଣ ଖାଉଛ?
ଦେଖିପାରୁଥିବେ, ଏଇଟା ହେଉଛି ସେଇ ରାସ୍ତା ଯେଉଁଟାକି ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡଷ୍ଟ୍ରି ଷ୍ଟାଡ଼ିୟମ୍ ହେଉଛି ଏପଟ ସାଇଡ଼୍ରେ। ଏପଟରେ ଆମର କଲେକ୍ଟର ଅଫିସ୍ ଯେଉଁ ଏପଟ ଦେଖିପାରୁଥିବେ, ଓଭରବ୍ରିଜ୍ ଯାଇଛି। ବହୁତ ବଢ଼ିଆ ଜାଗା। ତ ଆସନ୍ତୁ ଥରେ କେବେ ବୁଲି ଯାଆନ୍ତୁ। ସାମ୍ନାରେ ମା ବରୁଣେଇଙ୍କ ମନ୍ଦିର ଅଛି। ପାହାଡ଼ ଯେଉଁ ଦେଖାହେଉଛି, ପାହାଡ଼ ସେପଟ ସାଇଡ଼୍ରେ ମନ୍ଦିର। ବହୁତ ବଢ଼ିଆ ଜାଗା, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସୁଛୁ ପ୍ରକାଶ ଭାଇଙ୍କ ସାଙ୍ଗରେ ସତ୍ସଙ୍ଗ ବିହାର, କାହିଁକିନା ଟିକେ ଖାଇବାର ଅଛି। ତ ଭାଇ ଟିକେ ଡାକିଥିଲେ, ସତ୍ସଙ୍ଗ ବିହାର ଆସ ବୁଲିକି ଯିବା ବୋଲି, ତ ସେଥିପାଇଁ ଆସିଛୁ। ବହୁତ ବଢ଼ିଆ ଜାଗା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସତ୍ସଙ୍ଗ ବିହାର ଯେଉଁ ମନ୍ଦିର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ବହୁତ ସାରା ଦର୍ଶକ ବନ୍ଧୁ ଆସୁଛନ୍ତି, ଦେଖନ୍ତୁ ବହୁତ ଭକ୍ତ ଆସୁଛନ୍ତି ଖାଇବା ପାଇଁ। ଆମେ ବି ଟିକେ ଖାଇ କହିକି ଭାଇଙ୍କ ସାଙ୍ଗରେ ପଳେଇବା। ଆଉ ଭାଇ, କ'ଣ କୁହନ୍ତୁ, ତୁମ ସତ୍ସଙ୍ଗ ବିହାର ବିଷୟରେ କୁହ ଟିକେ।
ଆଜି ହେଉଛି ଆମ ବଡ଼ ମାଆଙ୍କର ଜନ୍ମତିଥି। ସେଇ ଅବସରରେ ଆଜି ସତ୍ସଙ୍ଗ ହେଇଛି। ସେଥିପାଇଁ ମୋ ବନ୍ଧୁମାନଙ୍କୁ ମୁଁ ଡାକିଛି। ଟିକେ ଜାଣିବେ ସେମାନେ, ତାଙ୍କ ପରିବାର, ସେମାନେ ବି ଆମ ସହିତ ଜଡ଼ିତ ହେବେ, ଏହାକୁ କାମନା।
ତ ଦେଖିଲେ ଭାଇ, ତ ବର୍ତ୍ତମାନ ଚାଲନ୍ତୁ ଯିବା ଖାଇବା। ଖାଇବା ପାଖରେ ଦେଖେଇବି ଆପଣଙ୍କୁ, ବହୁତ ସାରା ଆଇଟମ୍ ହେଇଛି। ଚାଲନ୍ତୁ ଖାଇକି ଏନ୍ଜୟ କରିବା। କେତେ ସାରା, ବହୁତ ସାରା ଲୋକ ରହିଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି ସତ୍ସଙ୍ଗ ବିହାର ପାଇଁ। ଦେଖିପାରୁଛନ୍ତି କେତେ ସାରା ଲୋକ, ଦେଖନ୍ତୁ।
ରଖିଥିଲି।
ଫଟୋ ଦେଖିଥିବେ।
କେତେ ସାରା ଫୁଲ ଗଛ।
ଭିଡ଼ିଓଟା କରିକି।
ଭିଡ଼ିଓଟା ଟିକେ ଛାଡ଼ିବ, ଦେଖିବେ।
ସେ ରୁମକୁ ଟିକେ ବାହାରେ ଯୋଉ ଖାଉଛନ୍ତି ସେ ଭିତରକୁ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ମନ୍ଦିର ଫନ୍ଦିର ତମେ ଯାଇଛ, ମୁଁ ଫଟୋଟା ତମକୁ ଛାଡ଼ିଦେଉଛି। ଏଇଟା ସେ ମନ୍ଦିର ଦିଟା।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବନ୍ଦେ ପୁରୁଷୋତ୍ତମ ଲେଖା ହେଇଛି, କେତେ ବଢ଼ିଆ ଲାଗୁଛି। ସେଠି ବି ଆଉ ଗୋଟେ ମନ୍ଦିର ଅଛି।
କିଛି ରାଗ ବାସ୍ନା କିଛି ନାହିଁ।
ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ଆସିଥିଲୁ ସତ୍ସଙ୍ଗ ବିହାର, ଖାଇବା ବି ହେଇଗଲା, ମନ୍ଦିର ବୁଲା ହେଇଗଲା। ବହୁତ ବଢ଼ିଆ ଜାଗା, ବଢ଼ିଆ ଲାଗୁଛି। ତ କେବେ ଆସନ୍ତୁ ସତ୍ସଙ୍ଗ ବିହାର, ବୁଲିକି ଯାଆନ୍ତୁ, ବଢ଼ିଆ ଲାଗୁଛି, ନିହାତି ମତାମତ ଦିଅନ୍ତୁ।
ମୋର ଆଇସ୍କ୍ରିମ୍ ନେଇ ଆସିଲୁ। ଆଣିଲ? କେତେଟା?
ଦିଟା।
ହୁଁ, ଏବେ ଖୁସି ତ? ହାପି? ଓହୋ।
ହାପି।
ଆମର ସନ୍ଧ୍ୟା ଦିଆ ହେଇଗଲା। ଏବେ ସତ୍ୟର ମୋର ଚାଲିଲୁ। କୁଆଡ଼େ ଯାଉଛ?
ଆଇସ୍କ୍ରିମ୍ ଆଣିବାକୁ।
ହଁ, କୁଆଡ଼େ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆଣିବା ଦୋକାନ ଚାଲିଲୁ ଆମେ। ଚାଲନ୍ତୁ ଦୋକାନ ଯିବା। କୋଉଠି ଦେଖ କି ଷ୍ଟାଇଲର ଆଇସ୍କ୍ରିମ୍ ଖାଉଛୁ ଖାଲି ଦେଖ। କ'ଣ ଖାଉଛୁ? ହୁଁ, ଭଲ ଲାଗୁଛି।
ଦେଖନ୍ତୁ ଭଲସେ। ବର୍ତ୍ତମାନ ସନ୍ଧ୍ୟା ଦିଆ ହେଇଗଲା, ସତ୍ୟ ନାମ କଲେ। ଏଠି ଉଷା ତାଙ୍କର ଛୁଣା ଦେଇ ଦେଇଛନ୍ତି। ହୁଁ, ହେଲା ପା, ନମ କଲ। ହୁଁ ହୁଁ ହୁଁ, ଗୁଡ୍ ବୟ। ସେମିତି ନମ କରନ୍ତି, ସେମିତି ସବୁ ନମ କରନ୍ତି। ନମ କର।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ବାହାରେ ଦେଖିପାରୁଥିବେ ବହୁତ ଜୋରସେ ବର୍ଷା ହେଉଛି। ତ ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା ଗରମ ଗରମ ଜିନିଷ କିଛି ଖାଇବା ପାଇଁ। ତ ବର୍ତ୍ତମାନ ମୁଁ ପତ୍ରକୋବି ଥିଲା ଘରେ, ତାକୁ କାଟି ନେଇଛି। ଏବେ ପତ୍ରକୋବିର କଟଲେଟ୍ ବନେଇବି। ମଇଦା ଦେଲି, କର୍ଣ୍ଣଫ୍ଲାୱାର, ଲୁଣ ପକାଇ ନେବି, ଅଦା ରସୁଣ ପେଷ୍ଟ ଭଲ ଟେଷ୍ଟ ଆସିବା ପାଇଁ। ଏବେ ପକାଇ ନେବା ଫୁଡ଼୍ କଲର୍ ଅଳ୍ପ, ଚିକେନ୍ ମସଲା ଗୋଟେ ଚାମଚ ପକାଇ ନେବି। ଚିକେନ୍ ମସଲା ପକାଇ ନେଲି ଅଳ୍ପ। ବାହାରେ ଯେହେତୁ ବର୍ଷା ହେଉଛି ବହୁତ ଜୋରସେ, ଘରେ ଅଳ୍ପ ଥିଲା ଭେରସୁଙ୍ଗା ପତ୍ର, ସେଟା ପକାଇ ନେଲି। ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ପକାଇ ନେବି। ସବୁ ପକାଇଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ପୁରା ବଢ଼ିଆ ଭାବରେ ଗୋଳେଇ ହେଇଗଲା। ତାକୁ ବର୍ତ୍ତମାନ ଛାଣିବା ପାଇଁ ରେଡ଼ି କରିବା। ତେଲ ଗରମ କରିବି। ବର୍ତ୍ତମାନ ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଏବେ ପକାଇଦେବା ଗରମ ଗରମ କୋବି କଟଲେଟ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ କଟଲେଟ୍ ସବୁ ଛାଣି ମାନେ ହେଇଯାଇଛି ପ୍ରସ୍ତୁତି। ଏବେ କାଢ଼ି ନେବା ପ୍ଲେଟ୍କୁ। କ'ଣ କରୁଛ?
ଲେଖୁଛି।
କାହାର ଜଲ୍ଦି ଓ ଆର୍ ଏ ତାପରେ
ଚାଲନ୍ତୁ।
କ'ଣ?
ବର୍ତ୍ତମାନ ଟିକେ ବିଟ୍ ଲୁଣ ପକା ହେଇଗଲା। ସତ୍ୟ ଆଉ ତା ବାପାଙ୍କର ଖାଇବେ ବର୍ତ୍ତମାନ କଟଲେଟ୍। ଟେଷ୍ଟ କରିକି କୁହ କେମିତି ହେଇଛି।
କଟଲେଟ୍।
କେମିତି ଲାଗୁଛି?
କ'ଣ ଲାଗୁଛି?
ଭଲ ଲାଗୁଛି ନା? ଫ୍ରେଣ୍ଡସ୍, ଆପଣମାନେ ଏମିତି ଗରମ ଗରମ ବନେଇକି ବର୍ଷା ସିଜନରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ଷାରେ ବର୍ଷା ସିଜନକୁ ପୁରା ଏନ୍ଜୟ କରନ୍ତୁ, ଗରମ ଗରମ ଖାଆନ୍ତୁ। ଦେଖିପାରୁଥିବେ, ସତ୍ୟ ଆଉ ତା ବାପାଙ୍କର ମଜା ନେଉଛନ୍ତି କଟଲେଟ୍ର। ବାହାରକୁ ନ ଯାଇପାରିଲେ ଘରେ ଏମିତି ବନେଇ ଖାଇବା ଆଉ ମଜା ନେବା ନାଇଁ।